ମହାଯୁଦ୍ଧ ଆଡ଼କୁ ମୁହାଁଉଛନ୍ତି ଆମେରିକା-ଇରାନ। ଇରାନ ଉପକୂଳକୁ ଆସିବ ଆମେରିକାର ଶକ୍ତିଶାଳୀ ଫୋର୍ସ। ମିଡିଲ୍ ଇଷ୍ଟରେ ସବୁଠୁ ବଡ଼ ସେନା ଟ୍ରୁପ୍ ପଠାଇଲା ୟୁଏସ୍। 20 ବର୍ଷରେ ସବୁଠୁ ଅଧିକ ସେନା ପଠାଇଲା ଆମେରିକା। ଇରାନ ଉପକୂଳକୁ ଓହ୍ଲାଇବେ 3500 ମରାଇନ୍ ଫୋର୍ସ। ଇରାନ ଆଖପାଖକୁ ଯିବେ 50,000 ଗ୍ରାଉଣ୍ଡ ଫୋର୍ସ। ଆମେରିକାକୁ ମାତ୍ ଦେବାକୁ ଇରାନର ବଡ଼ ଯୋଜନା। 10 ଲକ୍ଷ ସେନା ଟ୍ରୁପ୍ ପ୍ରସ୍ତୁତ ରଖିଥିବା କହିଲା ଇରାନ। ତେବେ ମହାଯୁଦ୍ଧ ଆଡ଼କୁ ମୁହାଁଉଛନ୍ତି ଆମେରିକା ଏବଂ ଇରାନ। ଇରାନ ଉପକୂଳକୁ ଆସିବ ଆମେରିକାର ଶକ୍ତିଶାଳୀ ଫୋର୍ସ। ମିଡିଲ୍ ଇଷ୍ଟରେ ସବୁଠୁ ବଡ଼ ସେନା ଟ୍ରୁପ୍ ପଠାଇଲା ୟୁଏସ୍। 20 ବର୍ଷରେ ସବୁଠୁ ଅଧିକ ସେନା ପଠାଇଛି ଆମେରିକା। ଇରାନ ଉପକୂଳକୁ ଓହ୍ଲାଇବେ 3500 ମରାଇନ୍ ଫୋର୍ସ। ଇରାନ ଆଖପାଖକୁ ଯିବେ 50,000 ଗ୍ରାଉଣ୍ଡ ଫୋର୍ସ। ଆମେରିକାକୁ ମାତ୍ ଦେବାକୁ ଅନ୍ୟପଟେ ଇରାନର ବଡ଼ ଯୋଜନା। 10 ଲକ୍ଷ ସେନା ଟ୍ରୁପ୍ ପ୍ରସ୍ତୁତ ରଖିଥିବା ଇରାନ କହିଲା। ଏ ଆରୋପ ପ୍ରତ୍ୟାରୋପ ସହିତ କେମିତି ଯୁଦ୍ଧ ବର୍ତ୍ତମାନ ସମୟରେ ମୋଡ଼ ନେଉଛି, ତାହା ଆପଣ ଅନୁମାନ କରିପାରୁଥିବେ। ଇଏ ଥମିବାର ନାଁ ନେଉନି। ଏକ ମାସ ପୂର୍ତ୍ତି ହେଇଗଲାଣି ଏ ଯୁଦ୍ଧକୁ, କିନ୍ତୁ କେହି ପଛକୁ ହଟିବାକୁ ନାରାଜ। କେମିତି ସମ୍ମୁଖ ଯୁଦ୍ଧ କରାଯିବ ତାକୁ ଅନାଇଛନ୍ତି। ମହାଯୁଦ୍ଧ ଆଡ଼କୁ ମୁହାଁଉଛନ୍ତି ଉଭୟ ଆମେରିକା ଆଉ ଇରାନ। ଇରାନ ଉପକୂଳକୁ ଆସିବ ଆମେରିକାର ଶକ୍ତିଶାଳୀ ଫୋର୍ସ। ମିଡିଲ୍ ଇଷ୍ଟରେ ଉତ୍ତେଜନା ଭିତରେ ସବୁଠୁ ବଡ଼ ସେନା ଟ୍ରୁପ୍ ପଠାଇଲା ୟୁଏସ୍। 20 ବର୍ଷରେ କୁହାଯାଉଛି ସବୁଠୁ ଅଧିକ ସେନା ପଠାଇଛି ଆମେରିକା। ଇରାନ ଉପକୂଳକୁ ଓହ୍ଲାଇବେ 3500 ମରାଇନ୍ ଫୋର୍ସ। ଇରାନ ଆଖପାଖକୁ ଯିବେ 50,000 ଗ୍ରାଉଣ୍ଡ ଫୋର୍ସ, ମାନେ ସମ୍ମୁଖ ଯୁଦ୍ଧ କରିବା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ିହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି ଦିନକୁ ଦିନ କେମିତି ବିପଥଗାମୀ ଆଡ଼କୁ ଗତି କରୁଛି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। କାରଣ କେତେବେଳେ ବି କ'ଣ ଘଟିପାରେ, ଏହାକୁ ଆକଳନ କରିବା ବର୍ତ୍ତମାନ ସମୟରେ ମୁସ୍କିଲ ହେଇଗଲାଣି।
ନିଶ୍ଚୟ ଗୋଟେ କ୍ରିଟିକାଲ ଷ୍ଟେଜକୁ ଯୁଦ୍ଧ ଗଲାଣି ଏବଂ ବର୍ତ୍ତମାନ ୟାକୁ ଆହୁରି ଜୋରଦାର ତୀବ୍ର କରିବା ପାଇଁ ଇସ୍ରାଏଲ ମୁଖ୍ୟତଃ ଭିଲିଆନ ରୋଲ କରୁଛି। କାରଣ ୟା ଭିତରେ ଇସ୍ରାଏଲ ଯୋଉ ବୁସାର ବେସାମରିକ ପରମାଣୁ କେନ୍ଦ୍ର ଇରାନରେ ଅଛି, ଯୋଉଟା 2011ରେ ପ୍ରତିଷ୍ଠା ହେଇଥିଲା, ତାପରେ ଆକ୍ରମଣ କରିଛି। ଆକ୍ରମଣ କରିବାର ଉଦ୍ଦେଶ୍ୟ ହଉଛି ଏଇଟା ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଗୁଡ଼ିକର ନିକଟତର ଅଞ୍ଚଳ, ଯୋଉଠିକି ରାଡିଏସନ ଯଦି ହବ, ବିକିରଣ ହବ, ତାହେଲେ ସେଠିକି ଯିବ, ସେମାନେ ଶତ୍ରୁ ହେଇଯିବେ ଏବଂ ଯୁଦ୍ଧ ଆହୁରି ବ୍ୟାପକ ହବ। ଇଏ ନୂଆ ଡେଭଲପମେଣ୍ଟରେ ହାଉଥି ଜଏନ କରିଛି ଯୁଦ୍ଧରେ, ଇସ୍ରାଏଲ ଉପରେ ଆକ୍ରମଣ କରି। ଇରାନର ଯୋଉ ଆକ୍ସିସ୍ ଅଫ ରେଜିଷ୍ଟାନ୍ସ ବା ତାକୁ ସହଯୋଗ କରୁଥିବା ସଂଗଠନ ଆଉ ଗୋଟେ ଜଏନ କଲା ପରେ ଇରାନର ଶକ୍ତି ବଢିଛି ବୋଲି ଆମେ କହିପାରିବା। ଏପଟରେ ଆମେରିକା ଯୋଉ ପ୍ରେସର କରୁଛି, ଅଧିକରୁ ଅଧିକ ନୌସେନା, ମ୍ୟାରିନ ଏବଂ ଅଲଗା ପଠଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେରିକାର ରଣକୌଶଳ ହଉଛି, ଯଦି ଆଲୋଚନା ଫେଲ କରୁଛି ବା ତାଙ୍କ ସର୍ତ୍ତରେ ଇରାନ ରାଜି ହଉନାହିଁ, ତାହେଲେ ସିଏ ଖର୍ଗ ଆଇଲାଣ୍ଡକୁ ନେଇଯିବ, ଯୋଉଟା ତୈଳ କେନ୍ଦ୍ର, ଆମେରିକାର ତୈଳ ହୃତ୍ପିଣ୍ଡ ବୋଲି କହିପାରିବା। ସେଇ ବାଟ ଦେଇକି ହରମୁଜ ପ୍ରଣାଳୀକି ସେ ନିୟନ୍ତ୍ରଣକୁ ନବ, ଯୋଉଟା ଏତେ ସହଜ ନୁହେଁ, କିନ୍ତୁ ଆମେରିକାର ରଣକୌଶଳ ଏହା। ତାକୁ ପ୍ରିଭେଣ୍ଟ କରିବା ପାଇଁ ଇରାନ ସୁଲତାନ ଏୟାରବେସ୍ ଦୁବାଇରେ ଆକ୍ରମଣ କରିଛି, ଜୋର୍ଡାନର ଆଲିଆ ଏୟାରବେସ୍ରେ ଆକ୍ରମଣ କରିଛି ଏବଂ ଯୋଉଟା ଟ୍ରାନଜିଟ ପଏଣ୍ଟ, ନୌସେନା ଯୋଉଠି ଯାଇ ଓହ୍ଲେଇବେ, ସେ ତା ଉପରେ ଆକ୍ରମଣ କରିଛି। ତା ଅର୍ଥ କୋଉଠି ନା କୋଉଠି ଆଗୁଆ ଇରାନ ଜାଣିଛି ଯେ ସ୍ଥଳସେନା ଆକ୍ରମଣ ହବ, ତା ପାଇଁ ପୂର୍ବ ପ୍ରସ୍ତୁତି ଚଲେଇଛି। ଇଏ ଯୋଉ ସୈନ୍ୟମାନେ ଓହ୍ଲେଇକି ଯୋଉ ଯୋଉ ଜାଗାରୁ ଯିବେ, ସେଇ ସବୁ ଜାଗାକୁ ଆଟାକ୍ କରିକି କ୍ଷତାକ୍ତ କରିଛି, ଇଞ୍ଜୋର୍ଡ କରିଛି ଯୋଉ ଏୟାର ବେସ୍ ଗୁଡିକ ଏବଂ ନାଭାଲ ବେସ୍। ତେଣୁ ବର୍ତ୍ତମାନ ଇଏ ଯୋଉ ମାନେ ତିନିଟା ଡେଭଲପମେଣ୍ଟ, ଆଜି ମାସେ ହେଇଗଲା ଯୁଦ୍ଧକୁ, ଯେ ଇସ୍ରାଏଲ ଆକ୍ରମଣ କରୁଛି, କିନ୍ତୁ ଇସ୍ରାଏଲ ପାଖରେ ଆଉ ନାହିଁ ଅସ୍ତ୍ର, ଏୟାର ଡିଫେନ୍ସ ସିଷ୍ଟମ ପୁରା ବିପର୍ଯ୍ୟସ୍ତ, ତେଲ ବି ଧ୍ୱଂସ ଏବଂ ହାଇଫା ବନ୍ଦର ମଧ୍ୟ ଧ୍ୱଂସ। ଏପଟରେ ଇରାନର କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର, ପରମାଣୁ କେନ୍ଦ୍ର, ଯୋଉଟା ବେସାମରିକ ପରମାଣୁ କେନ୍ଦ୍ର, ଦିଟା ଉପରେ ଆକ୍ରମଣ କରିଛି ଇସ୍ରାଏଲ, ଷ୍ଟିଲ୍ ପ୍ଲାଣ୍ଟ ଦିଟା ଉପରେ ଆକ୍ରମଣ କରିଛି। ଏପଟରେ
କିନ୍ତୁ ଡକ୍ଟର ମାନସ ବେହେରା, ଏବେ ବି ଦମ୍ଭ ହାରିନି ଇରାନ। କହୁଛି କଣ ନା 10 ଲକ୍ଷ ସେନା ଟ୍ରୁପ୍ ସେ ପ୍ରସ୍ତୁତ କରି ରଖିଛି ଏହାର ମୁକାବିଲା କରିବା ପାଇଁ ଯଦି ଆମେରିକା ସୈନ୍ୟ ପଠାଏ। ତେବେ ଏଇ ଯୋଉ ୱାର୍ଡ ୱାରଫେୟାର ଚାଲିଛି, ଏହାକୁ ନେଇକି ଆପଣଙ୍କର ମତ କଣ ରହିବ ପ୍ରକୃତରେ?
ଏଇ ୱାରଫେୟାର ଯଦି ସ୍ଥଳସେନା ଆକ୍ରମଣ କରୁଛି ଆମେରିକା, ଯଦି ନିଷ୍ପତ୍ତି ନେଉଛି, ଏଇଟା ବାର୍ଗେନିଂ ପ୍ରେସର ଟାକ୍ଟିକ୍ସ ନା ସତରେ ଯିବ? ଯଦି ସତରେ ଯାଉଛି, ତାର ଆଉ ଗୋଟେ ହିଷ୍ଟୋରିକ ବ୍ଲଣ୍ଡର ହବ ଆମେରିକାର। କାରଣ ପାର୍ବତ୍ୟ ଅଞ୍ଚଳ ଇରାନ, ତାର ଜିଓଗ୍ରାଫି ସହିତ ଏମାନେ ପରିଚିତ ନୁହନ୍ତି ଏବଂ ଇରାନ ଆଡଭାଣ୍ଟେଜ ପୋଜିସନ ରହିବ, ଅଧିକ ଆମେରିକୀୟ ସୈନ୍ୟ ମରିବେ। ଇଏ ତାକୁ ସପୋର୍ଟ କରିବା ପାଇଁ ଏୟାର ଷ୍ଟ୍ରାଇକ୍ କରିବ। ଯୋଉ ଗ୍ରାଉଣ୍ଡ ଫୋର୍ସ ଯିବେ ଇରାନ ଭିତରକୁ ଆକ୍ରମଣ କରିବା ପାଇଁ ବା ଖର୍ଗ ଆଇଲାଣ୍ଡକୁ ନେବା ପାଇଁ, ଯଦି ଆମେ ଭାବିନୁ ଯେ ଯିବେ ସେମାନେ, ତାକୁ ସପୋର୍ଟ କରିବା ପାଇଁ ସେମାନେ ଏୟାର ଷ୍ଟ୍ରାଇକ୍ କରିବେ।
ଏବଂ ନାଭାଲ ଷ୍ଟ୍ରାଇକ୍ କରିବେ। କିନ୍ତୁ
ମାନେ ଆପଣଙ୍କ କହିବା କଥା, ମାନେ ଜିଓଗ୍ରାଫିକାଲ ସିଚୁଏସନ ଯାହା ରହିଛି, ଗ୍ରାଉଣ୍ଡ ଫୋର୍ସଙ୍କ ପାଇଁ ନିଶ୍ଚିତ ଭାବରେ ଅସୁବିଧା ହବ।
ବହୁତ ଅସୁବିଧା ହବ। କାହିଁକିନା ଇରାନର ଯୋଉ ଆଇଆରଜିସି, ସେ ଯୋଉ ମୋଟିଭେଟେଡ ଫୋର୍ସ, ତାର 10 ଲକ୍ଷ ସୈନ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ସେମାନେ ଆର ପାର ଲଢେଇ ଲଢୁଛନ୍ତି। ସେମାନେ ତାଙ୍କ ଦେଶ ରହିବ ନ ରହିବ ଇଏ ଲଢେଇ ଲଢୁଛନ୍ତି। ତେଣୁ ସେମାନେ ପୁରା ମୋଟିଭେଟେଡ ହେଇକି ଅଛନ୍ତି। ତାଙ୍କର ଡିକ୍ଲାଇନ କିଛି ହେଇନି ବା ତାଙ୍କର ମୋଟିଭେସନ ଫୋର୍ସ ବା ଲଢିବାର ଯୋଉ ଇଚ୍ଛା ଶକ୍ତିରେ କୌଣସି ଦୁର୍ବଳତା ଆସେନି। ହ୍ୱେରାଜ ଇସ୍ରାଏଲରେ ପ୍ରଚଣ୍ଡ ଦୁର୍ବଳତା ଆସିଛି ସୈନ୍ୟମାନଙ୍କ ଭିତରେ ଏବଂ ଦୀର୍ଘ ଦିନ ଲଢୁଛନ୍ତି। ତାଙ୍କ ପାଖରେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ, ଅଲଗା ଅସ୍ତ୍ର ଦୁର୍ବଳ ପଡିଲାଣି। ସେମାନେ ଆମେରିକାରୁ ଆଣିବାକୁ ଚାହୁଁଛନ୍ତି। ଏପଟରେ
ଡକ୍ଟର ବେହେରା, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଆ ଭିତରେ ଆଉ ଗୋଟେ ଅପଡେଟ୍ ମଧ୍ୟ ଆସିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ। ଟ୍ରମ୍ପଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଲକ୍ଷ ଲକ୍ଷ ଲୋକ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱାଶିଂଟନ, ଚିକାଗୋ, ନ୍ୟୁୟର୍କରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ବଡ଼ ଅପଡେଟ୍ ଯୁଦ୍ଧକୁ ନେଇକି। ଯୁଦ୍ଧ ସମୟ ଭିତରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକମାନେ। ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ। ଲକ୍ଷ ଲକ୍ଷ ଲୋକ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱାଶିଂଟନ, ଚିକାଗୋ, ନ୍ୟୁୟର୍କ ଭଳି ବଡ଼ ବଡ଼ ସହରରେ ବିକ୍ଷୋଭ ଦେଖିବାକୁ ମିଳିଛି। ତେବେ ଡକ୍ଟର ମାନସ ବେହେରା, ଯେଭଳି ଭାବରେ ଟ୍ରମ୍ପଙ୍କ ବିରୋଧରେ ମଧ୍ୟ ଆମେରିକାରେ ବିକ୍ଷୋଭ ପ୍ରଦର୍ଶନ କରାଗଲାଣି, ଯେଉଁ କଥା ଆରମ୍ଭରୁ ଅସନ୍ତୋଷ କଥା ଆମେ ଆଲୋଚନା ମଧ୍ୟ କରିଛେ ଅନେକ ଥର ଯେ ଆମେରିକାରେ ମଧ୍ୟ ଅସନ୍ତୋଷ ଟ୍ରମ୍ପଙ୍କ ନୀତି ଉପରେ ନେଇକି।
ନିଶ୍ଚୟ, ଏଇଟା ନୋ କିଙ୍ଗସ୍ ମୁଭମେଣ୍ଟ ଗତକାଲି ହେଇଥିଲା। ଲକ୍ଷ ଲକ୍ଷ ଲୋକ ସମଗ୍ର ଆମେରିକାର ସବୁ ସହରରେ ବିକ୍ଷୋଭ କରିଥିଲେ ଇରାନ ଯୁଦ୍ଧ ବିରୁଦ୍ଧରେ ଯେ ଆମେରିକା ଇରାନକୁ ଯୁଦ୍ଧକୁ ନ ଯାଉ। ଖାଲି ସେଇଠି ବିକ୍ଷୋଭ ହେଇନାହିଁ, ତେଲ ଆବିବ, ଇସ୍ରାଏଲର ରାଜଧାନୀ ମଧ୍ୟ ଶହ ଶହ ଲୋକ ରାଜରାସ୍ତାକୁ ଆସି ଯୁଦ୍ଧ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। କିନ୍ତୁ ଏମାନେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତି ନାହିଁ କି ଲୋକମାନଙ୍କର ମତାମତକୁ ସମ୍ମାନ ଦିଅନ୍ତି ନାହିଁ। ବର୍ତ୍ତମାନ ବିଶ୍ୱ ଡରୁଛି ଯେ ବର୍ତ୍ତମାନ ତୈଳ ଦର ଆହୁରି ବଢିବ। ବର୍ତ୍ତମାନ ଏଇ ଯୁଦ୍ଧ ଯଦି ଚାଲିବ, ମାସେ ହେଇଗଲା, ଯୋଉ 140 ତେଲ ଉପରେ ସାଙ୍କସନ ଉଠେଇଥିଲେ ଆମେରିକା ଇରାନର, ସେ ତେଲ ଆସିପାରୁନାହିଁ ଏବଂ ଅଲଗା ତେଲ ଯୋଉଟା ଯେମିତି ନର୍ମାଲ ଫ୍ଲୋ କରିବା କଥା ହରମୁଜ ପ୍ରଣାଳୀରେ, ସିଏ ଆସିପାରୁନାହିଁ। ତେଣୁ 150 ବିଲିୟନ, $150 ଯଦି ପର ବ୍ୟାରେଲ ତେଲ କ୍ରସ୍ କରିଗଲା, ତାହେଲେ ଇଏ ବଡ ବିପଜ୍ଜନକ ପରିସ୍ଥିତି ହବ। ଏବଂ ଆମେରିକାର ଏପଟେ ଗୁଡାଏ ସୈନ୍ୟ ଇଞ୍ଜୁର୍ଡ ହେଇଛନ୍ତି ଯୋଉ ଇରାନର ଆକ୍ରମଣରେ, ଯୋଉଠି ଜୋର୍ଡାନରେ କରିଛି, ସାଉଦି ଆରବରେ କରିଛି, ଦୁବାଇରେ କରିଛି, ଏପଟରେ କୁଏତରେ ମଧ୍ୟ କରିଛି, ଯୋଉ ବବିଆନ ଆଇଲାଣ୍ଡ ଯୋଉଠି ଓହ୍ଲେଇବେ ଆମେରିକାର ସୈନ୍ୟମାନେ ଯିବେ, ତା ଉପରେ ଆଟାକ୍ କରିଛି। ତେଣୁ ଆପଣ ଦେଖିବେ ଟୋଟାଲ ଏଇ ଯୋଉ ଯୁଦ୍ଧ ଗୋଟେ କ୍ରିଟିକାଲ ଷ୍ଟେଜକୁ ଯାଉଛି ଯଦି ଉଦ୍ୟମ କିଛି ନ ହୁଏ। ଏବଂ ଆଜି ଇସଲାମାବାଦରେ ତିନୋଟି ରାଷ୍ଟ୍ର
କିନ୍ତୁ ଡକ୍ଟର ବେହେରା, ଏଠି ପ୍ରଶ୍ନ ଯେ ଉଦ୍ୟମ କରିବ କିଏ? କାରଣ ଯୋଉ ଜାତିସଂଘ କଥା ଆସେ ସାମ୍ନାକୁ, ମିଳିତ ଜାତିସଂଘ କଥା ଆସେ କିମ୍ବା ଅନ୍ୟ ଯୋଉ ସଂଗଠନ ସବୁ ରହିଛନ୍ତି, ଅନ୍ତର୍ଜାତୀୟ ସଂଗଠନ, ସେମାନେ ତ ବର୍ତ୍ତମାନ ସମୟରେ ଚୁପ୍।
ଦୁର୍ଭାଗ୍ୟଜନକ ଅବସ୍ଥା ହଉଛି ସେୟା ଯେ ନୈତିକତା ବା ଶାନ୍ତି ବା ଡାଇଲଗ ସମସ୍ତେ ସବୁ ରାଷ୍ଟ୍ର କହୁଛନ୍ତି, କେହି ଆଗକୁ ବଢୁନାହାନ୍ତି। ଏବଂ ନାଟୋ ଶକ୍ତି ଯୋଉମାନେ, ନାଟୋ ମେଣ୍ଟ ରାଷ୍ଟ୍ର ମାନେ ଯୋଉମାନେ ଜି7 ର ବୈଠକ କଲେ, ସେମାନେ ଶାନ୍ତି କଥା କହିଲେନି, ସେ ତାଙ୍କ ତାଙ୍କ ବାଟ ରହିଲେ। ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଆମେରିକାକୁ ମାଇନସ କରିକି ଇରାନ ସହିତ ଆଲୋଚନା କରୁଛନ୍ତି ତାଙ୍କ ଜାହାଜଟା କେମିତି ପଳେଇବ। ଏପଟରେ ଅଲଗା ରାଷ୍ଟ୍ର ଯିଏ ଭାରତ, ଚୀନ ବା ଆଫ୍ରିକା, ରଷିଆ, ଏମାନେ ଷ୍ଟେଟମେଣ୍ଟ।
ନିଶ୍ଚିତ ଭାବରେ ଡକ୍ଟର ବେହେରା, ସାରା ବିଶ୍ୱ ଚାହୁଁଛି ଶାନ୍ତି, କିନ୍ତୁ ଏହାର ସମାଧାନ ପ୍ରକୃତରେ କେମିତି ହେବ ତାହା ହିଁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ଆମ ସହିତ।
पीएसजी चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।